ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କିଛି ଓଡ଼ିଆ ମଜାଦାର ପ୍ରହେଳିକା ବା ପ୍ରହେଳି ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରହେଳି, କିଟିମିଟି ଅନ୍ଧାରରେ ଚିକମିକ ଫୁଲ କୋଟିଏ, ସୂର୍ଯ୍ୟାଲୋକରେ ଦେଖିଲା ବେଳେ ସେଥିରୁ ବି ନାହିଁ ଗୋଟିଏ। ଏହାର ଉତ୍ତରଟି କ'ଣ? ଏହାର ଉତ୍ତରଟି ହେଉଛି ତାରା। ଦ୍ୱିତୀୟ ପ୍ରହେଳି, ନାଲିଆ ସବୁଜ ମୋ ଦେହ ରଙ୍ଗ, ନଥିଲେ ଖାଇବା ନ ହୁଏ ବାଗ, କିଏ ସେ କହିବ କୁହ ତ ଆଗ। ଏହାର ଉତ୍ତରଟି କ'ଣ ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଲଙ୍କା। ତୃତୀୟ ପ୍ରହେଳି, ଚାରି ଗୋଟା ଖୁଣ୍ଟେ ଘରଟି ଚାଲିଛି, ଆଗ ପଛ ଲମ୍ବା ରସି, ନାଁଟି ଯଦି କହିପାରିବ ଯିବ ମୋ ଛାତରେ ବସି। ଏହାର ଉତ୍ତରଟି କ'ଣ? ଏହାର ଉତ୍ତରଟି ହେଉଛି ହାତୀ। ଚତୁର୍ଥ ପ୍ରହେଳି, କୋଠା ଘର ନୁହେଁ ରହିଛି ଛାତ, ମଣିଷକୁ ଗିଳେ ନାହିଁ କବାଟ, ଘର ଭିତରେ ଘର ହଜାରେ ଝରକା, କୁହ କାହାର? ଏହାର ଉତ୍ତରଟି ହେଉଛି ମଶାରୀ। ପଞ୍ଚମ ପ୍ରହେଳି, ଗୋଟିଏ ଗଛରେ ଗୋଟିଏ ଫୁଲ, ଫଳ ପରି ତାକୁ ଖାଅ, ଦା କଟୁରୀରେ ତାବେକ କାଟ, ଇଏ କି ଚିଜ କୁହ। ଏହାର ଉତ୍ତରଟି ହେଉଛି ଫୁଲକୋବି। ପରବର୍ତ୍ତୀ ପ୍ରହେଳି, ପତଳି ଝିଅଟା ହୋଇଛି ଠିଆ, ମଥାରେ ତାହାର ଜଳୁଛି ନିଆଁ, ଆଖିରେ ତାହାର ଲୁହ, ଜଳି ଜଳି ନିଜେ ଶେଷ ହୋଇଯିବ, କିଏ ସେ ଏ ଝିଅ କୁହ। ଏହାର ଉତ୍ତରଟି ହେଉଛି ମହମବତୀ। ସପ୍ତମ ପ୍ରଶ୍ନ, କେବେ କଳା ଧଳା ଛବି ଛବିଲା, ମୁଣ୍ଡେ ଲମ୍ବା ଟୋପି କିଏ ଥାପିଲା, ନରମ ଚିକଣ କୋମଳ ଦେହ, ରନ୍ଧାଶାଳୀ ଅଛି ତା ନାମ। ଏହାର ଉତ୍ତରଟି ହେଉଛି ବାଇଗଣ। ଅଷ୍ଟମ ପ୍ରହେଳି, ସୋଲ ନୁହେଁ ମୁହିଁ, ପାଣିରେ ଭାସେ, ଜନସେବା କରି ମାଲିକ ପୋଷେ। ଏହାର ଉତ୍ତର କ'ଣ? ଏହାର ଉତ୍ତରଟି ହେଉଛି ଡଙ୍ଗା। ନବମ ପ୍ରହେଳି, ଆଁରେ ଲୋକଙ୍କ ପାଦଟି ଧରେ, ସେମାନଙ୍କ କାମେ ଦୁନିଆ ଘୁରେ। ଏହାର ଉତ୍ତରଟି ଜଣାଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଜୋତା। ଆଜିର ଶେଷ ପ୍ରଶ୍ନଟି, ଧଳା ଓ ମାଟିଆ ବାମନ ବୁଝା ମୁଁ, ମାଟି ତଳେ ଥିଲି ଛପି, ଖରା ବରଷାରେ ଫୁଟି ହେଲି ଉଭା, ମଥାରେ ପିନ୍ଧିଛି ଟୋପି, ଖାଦ୍ୟ ଭିତରେ ମୁଁ ରାଜା, କୁହ ଦେଖି ନାତି ଅଜା। ଏହାର ଉତ୍ତରଟି ହେଉଛି ଛତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।